ଚାଲି ଚାଲି ଆସିଲି ଗୁଣ୍ଡିଚା ମନ୍ଦିରରୁ, ଚାଲି ଚାଲି ଆସିଲି ମେଡ଼ିକାଲ ଛକ ପର୍ଯ୍ୟନ୍ତ। ମେଡ଼ିକାଲ ଛକରୁ ଗୋଟେ ଅଟୋରେ ଆସିଲି 20 ଟଙ୍କା ଦେଇ। ମନ୍ଦିର ପାଖାପାଖି ଯଦିଓ ନୁହଁ, କିଛି ଦୂରରେ ଛାଡ଼ିଲା। ତାପରେ ଗଲାବେଳକୁ ଗୋଟେ ରିକ୍ସାରେ ଯାଉଛି। ରିକ୍ସାବାଲା କହୁଛି 80 ଟଙ୍କା ଦେବି। ତା ସାଙ୍ଗରେ କଥାବାର୍ତ୍ତା ହେଇକିରି କହିଲି, 40 ଟଙ୍କା ଦେବି, ଦେଇ ଚାଲ, ମେଡ଼ିକାଲ ଛକରେ ଛାଡ଼ିବ। ସେଠୁ ଚାଲିବି, ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଚାଲିବି। ଗୁଣ୍ଡିଚା ମନ୍ଦିର ପାଖରେ ଆମର ଗତିନନାଙ୍କର ଘର। ଆଉ ଦେଖନ୍ତୁ, ପୁରୀର ଗୁଣ୍ଡିଚା ମନ୍ଦିର ପାଖରେ ତିନି ରଥ ବର୍ତ୍ତମାନ ଦକ୍ଷିଣ ମୋଡ଼ରେ ଅଛନ୍ତି। ତିନି ରଥ ବାହୁଡ଼ା ଯାତ୍ରା କରିବା ଲାଗି ଆସନ୍ତାକାଲି ଅପେକ୍ଷାରତ। ଠାକୁରଙ୍କୁ ରଥରେ ବୋହି ନେବାକୁ ରଥ ତିନିଟା ଯେମିତି ଅପେକ୍ଷା କରି ରହିଛନ୍ତି, କେତେବେଳେ ଠାକୁର ଆସି ପହଞ୍ଚିବେ। ଆଉ ରଥ ଅପେକ୍ଷା କରୁଛନ୍ତି ଠାକୁରଙ୍କୁ। ଦକ୍ଷିଣ ମୋଡ଼ରେ ଶ୍ରୀମନ୍ଦିରକୁ ମୁହଁ କରି ରଥ ତିନୋଟି ଯାକ ଅଛନ୍ତି। ପୁରୀରେ ମୁଁ ଆସି ପହଞ୍ଚି ଆଜି ଏଇ ଘଣ୍ଟାଏ ହେବ ପୁରୀରେ ପହଞ୍ଚିଲା ପରେ ଏବେ ବଡ଼ଦାଣ୍ଡରେ ଅଛି। ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ଅଛି। ମନ୍ଦିର ଭିତରକୁ ଯାଇ ଦର୍ଶନ କରିବା ସମ୍ଭବ ନୁହଁ। ବାହାରେ ଟିକେ ବୁଲାବୁଲି କରୁଛି। ରଥକୁ ଦର୍ଶନ କରନ୍ତୁ। ମୁଁ ରଥକୁ ଏଠି ଦର୍ଶନ କରୁଛି, ଆପଣମାନଙ୍କୁ ମଧ୍ୟ ଦେଖାଉଛି। ରଥକୁ ଦର୍ଶନ କରନ୍ତୁ। ଆଉ ଜନସମୁଦ୍ରକୁ ଦେଖନ୍ତୁ, ଲୋକମାନଙ୍କର କେତେ ଭିଡ଼। ଆଉ ଆସନ୍ତାକାଲି ପ୍ରବଳ ଭିଡ଼ ହେବାର ଅଛି। ତିନି ରଥ ସୁସଜ୍ଜିତ ହୋଇ ତିନୋଟି ରଥ ଅପେକ୍ଷା କରି ରହିଛନ୍ତି ଠାକୁରଙ୍କୁ ବୋହି ନେବାକୁ। ତିନି ଠାକୁରଙ୍କୁ ବୋହି ନେବାକୁ ଅପେକ୍ଷା କରି ରହିଛନ୍ତି, କେତେବେଳେ ଠାକୁର ଆସିବେ। ରାତି ପାଇବ, କାଲି ବାହୁଡ଼ାରେ ପହଣ୍ଡି ହେଇ ଠାକୁର, ତିନି ଠାକୁର ରଥରେ ବିଜେ କରିବେ ଏବଂ ରଥ ଚାଲିବ ଶ୍ରୀମନ୍ଦିର ଅଭିମୁଖେ। କାଲି ମଧ୍ୟ ଚାଲିବ ରଥ, ତାକୁ ଅପେକ୍ଷା ଭକ୍ତମାନଙ୍କର, ରଥର ମଧ୍ୟ ଅପେକ୍ଷା, କେତେବେଳେ ଠାକୁର ଆସି ପହଞ୍ଚିବେ। ଠାକୁର ଆସି ରଥରେ କେମିତି ପହଞ୍ଚିବେ, ତିନୋଟି ରଥ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଚାରମାଳ ବନ୍ଧା ଚାଲିଛି ରଥରେ, ତିନି ରଥରେ ଚାରମାଳ ବନ୍ଧା ଚାଲିଛି, ଦେଖନ୍ତୁ। କଡ଼ନ ପାଖରେ ମୁଁ ଛିଡ଼ା ହେଇଛି, ପୁରା କଡ଼ନକୁ ଲାଗି ଛିଡ଼ା ହେଇଛି। ପୁରୀ ବଡ଼ଦାଣ୍ଡର ଦୃଶ୍ୟ ଦେଖନ୍ତୁ, ଲକ୍ଷ ଲକ୍ଷ ଲୋକ, ହଜାରେ ନୁହଁ, ଲକ୍ଷ ଲକ୍ଷ ଲୋକ। ମନ୍ଦିର ଯାଇଥିଲି, ଶ୍ରୀମନ୍ଦିର ଯାଇଥିଲି, ମନ୍ଦିର ବେଢ଼ା ଭିତରେ ପ୍ରଦକ୍ଷିଣ କଲି। ତାପରେ ବିମଳାଙ୍କ ମନ୍ଦିରରେ ବିମଳାଙ୍କୁ, ମା ବିମଳାଙ୍କର ଦର୍ଶନ କଲି। ତାପରେ ମା ଲକ୍ଷ୍ମୀଙ୍କର ଦର୍ଶନ କଲି। ଆଉ ଚାଲିବାକୁ ପଡ଼ିବ, ମେଡ଼ିକାଲ ଛକରୁ ଚାଲିବାକୁ ପଡ଼ିବ। ଏ ରିକ୍ସାବାଲାଟି ଯାଉ, ଆଉ ଅଟୋ ଆଉ ଯାଉନି, ଅଟୋ ବନ୍ଦ, ରିକ୍ସାରେ ବର୍ତ୍ତମାନ ମୁଁ ଚାଲିଛି। ପୁରୀ ବଡ଼ଦାଣ୍ଡର ଦୃଶ୍ୟ ଦେଖନ୍ତୁ, ଲକ୍ଷ ଲକ୍ଷ ଲୋକ, ଆଶ୍ଚର୍ଯ୍ୟ ପ୍ରକାର ଭିଡ଼। ଆସନ୍ତାକାଲି ବାହୁଡ଼ା ଯାତ୍ରା, ଠାକୁରଙ୍କର ତିନି ରଥରେ ଠାକୁର ବିଜେ କରିବେ, ବାହୁଡ଼ା ଯାତ୍ରା କରିବେ। ବାହୁଡ଼ା ଦର୍ଶନ ସାରି ଆସନ୍ତାକାଲି ଯିବି ବାଲି ହରଚଣ୍ଡୀ, ସେଠି କାଲି ରାତିରେ ରହଣି ହେବ। ପହରଦିନ ଅଲାରନାଥଙ୍କର ଦର୍ଶନ କରିବା, ତାପରେ ବାଲି ହରଚଣ୍ଡୀ, ସାତପଡ଼ା, ଏଗୁଡ଼ା ଟିକେ ବୁଲିବାଲି ପହରଦିନ ପୁଣି ଫେରିବି। କେଉଁଠିକି? ଆମର ରହିବା ସ୍ଥାନକୁ, ରଥଦାଣ୍ଡକୁ ଫେରିବି। ସେଦିନ ରାତିରେ ଠାକୁରଙ୍କର ସୁନାବେଶ ଦର୍ଶନ କରିବି, ତା ପରଦିନ ସକାଳେ ଘରକୁ ଯିବି। ବଡ଼ଦାଣ୍ଡର ଦୃଶ୍ୟ ଦେଖନ୍ତୁ। ଆରେ ଭାଇ, ତୋ ନାଁ କ'ଣ? ଆରେ ଓ।
ମୋ ନାଁ କିଶୋର।
କିଶୋର, ଆଉ ତୋ ଘର କୋଉଠି?
ବାଙ୍କି ଚର୍ଚ୍ଚିକା।
ଆଁ?
ବାଙ୍କି ଚର୍ଚ୍ଚିକା।
କୋଉଠି କି?
ବାଙ୍କି ଚର୍ଚ୍ଚିକା।
ବାଙ୍କି ଚର୍ଚ୍ଚିକା। ଆଚ୍ଛା, ବାଙ୍କି ଚର୍ଚ୍ଚିକାରୁ ଆସି ଏଠି ରିକ୍ସା ଟାଣୁଛୁ ନା କ'ଣ?
ପିଲାବେଳୁ ଏଠି।
ପିଲାବେଳୁ। ଆଉ ରହୁଛୁ ଏଇଠି ରହୁଛୁ?
ହଁ, ରହୁଛି ଟିକରପଡ଼ା।
ଆଉ ତୋ ଘର, ପିଲା ପରିବାର ଏଇଠି ସବୁ? ସିଆଡ଼େ କୁଆଡ଼େ? ଗାଁରେ? ଆଚ୍ଛା, ନା ତାର କିଶୋର, ବାଙ୍କି ଚର୍ଚ୍ଚିକାରୁ ଆସି ରିକ୍ସା ଟାଣୁଛି। ହଉ, ବାହୁଡ଼ା ପୂର୍ବ ଦିନର ଦୃଶ୍ୟ। ବହୁ ଭକ୍ତ ଆମର ଓଡ଼ିଶା ବାହାରୁ ମଧ୍ୟ ବହୁ ଭକ୍ତ ଆସିଛନ୍ତି। ବିଶେଷ କରି କଲିକତାରୁ ବଙ୍ଗାଳୀମାନେ ବେଶୀ ବହୁତ ଆସିଛନ୍ତି। ଏଠି ଦେଖନ୍ତୁ, ଗୋଟେ ଖାଇବା ଷ୍ଟଲ୍ ଲାଗିଛି ନା କ'ଣ ଷ୍ଟଲ୍? ହଁ, ଖାଇବା ଷ୍ଟଲ୍, ଅନ୍ନ ସେବା ଲାଗିଛି। ଧାଡ଼ି ଦେଖନ୍ତୁ, ଧାଡ଼ିରେ ଛିଡ଼ା ହେଇଛନ୍ତି। ଏଠି ଇମ୍ଫା ତରଫରୁ ଚାଲିଛି, ଅନ୍ନ ସେବା ଚାଲିଛି, ଅନ୍ନ ସେବା ଚାଲିଛି। ଧାଡ଼ି ବଡ଼ ବଡ଼ ଲାଇନ୍ ହେଇଛି ଖାଇବା ଲାଗି। ବହୁ ଦୂର ଦୂରାନ୍ତରୁ ଆସିଥିବା ଯାତ୍ରୀମାନଙ୍କର ଲାଗି ସେବାରେ ଲାଗିଛନ୍ତି ବଡ଼ ବଡ଼ କମ୍ପାନୀ। ଇମ୍ଫା, ଆମର ବୈଜୟନ୍ତ ପଣ୍ଡାଙ୍କର ଇମ୍ଫା, ସେ ମଧ୍ୟ ଷ୍ଟଲ୍ଟି ଖୋଲିଛି। ଆଜି ରାତିରେ ଖାଇବେ। ବହୁ ଦୂରାନ୍ତରୁ ଆସିଛନ୍ତି, ଦୂର ଦୂରାନ୍ତରୁ ଯାତ୍ରୀମାନେ ଆସୁଛନ୍ତି। ଖାଇବା ପିଇବାର ବ୍ୟବସ୍ଥା କରିଛନ୍ତି ବହୁ ବଡ଼ ବଡ଼ କମ୍ପାନୀ। ଯାହା ହଉ, ଆସନ୍ତାକାଲି ମଧ୍ୟ ବହୁ ଜାଗାରେ ଷ୍ଟଲ୍ ଖୋଲାଯିବ, ବହୁ ଷ୍ଟଲ୍ ଖୋଲାଯିବ ଆସନ୍ତାକାଲି।